ଜୟ ଜଗନ୍ନାଥ। ଆଜିର ବିଷୟବସ୍ତୁରେ ମୁଁ କହିବି, ଲଭ୍ରେ ଯଦି ଆପଣ ଅଛନ୍ତି, କାହାକୁ ଲଭ୍ କରୁଛନ୍ତି, କାହା ସହିତ ଲଭ୍ରେ ଆପଣ ରହିଛନ୍ତି, କିନ୍ତୁ ଆପଣଙ୍କୁ ବିଶ୍ୱାସ ହେଉନି ତା ଉପରେ, ଅର୍ଥାତ୍ କେଉଁଠି ନା କେଉଁଠି ଆପଣଙ୍କର ସନ୍ଦେହ ଅଛି। ଆପଣ ତାକୁ ଯେତିକି ଭଲ ପାଉଛନ୍ତି, ସେ ଆପଣଙ୍କୁ ସେତିକି ଭଲ ପାଉନି। ଆପଣଙ୍କ ସହିତ କେଉଁଠି ନା କେଉଁଠି ସିଏ ଗଦ୍ଦାରି କରୁଛି ବା ବିଶ୍ୱାସଘାତକତା କରୁଛି। ଆପଣଙ୍କୁ ଲାଗୁଛି ସେ ଆପଣଙ୍କୁ ତ ଭଲ ପାଉଛି, ଆପଣଙ୍କ ସାମ୍ନାରେ ଭଲ ପାଇବାର ଦ୍ୱାହି ଦେଇକି ବହୁତ କିଛି ଗଲତି କାମ କରୁଛି, ଆପଣଙ୍କ ପଛପଟରେ ଅନ୍ୟ କାହା ସହିତ ରିଲେସନରେ ରହୁଛି, ଅନ୍ୟ କାହା ସହିତ କଥାବାର୍ତ୍ତା କରୁଛି ବା ଆପଣଙ୍କର ଇମ୍ପୋର୍ଟାନ୍ସ ଠିକ୍ ସେ ମାନୁନି। ଖାଲି କାହା ସହିତ କଥାବାର୍ତ୍ତା କରିବା, କାହା ସହିତ ରିଲେସନରେ ଆପଣଙ୍କ ପିଠି ପଛରେ ଅନ୍ୟ କାହା ସାଙ୍ଗରେ ରିଲେସନ୍ ରଖିବା ମଧ୍ୟ ବେଇମାନିରେ ଯାଏନି। ବେଳେବେଳେ କ'ଣ ହୁଏ, ରିଲେସନରେ ଥାଇକି ମଧ୍ୟ ଗୋଟେ ଲଭର୍ ଇମ୍ପୋର୍ଟାନ୍ସ ଦିଏନି, ଆପଣଙ୍କୁ ବହୁତ ମାତ୍ରାରେ ନୀଚରେ ରଖେ। ଅର୍ଥାତ୍ ଆପଣ କିଛି ଚାହୁଁଥିବେ, କିଛି କଥା କହୁଥିବେ, ନିଜର ପ୍ରତ୍ୟେକ କଥା କହୁଥିବ, ନିଜର ପ୍ରତ୍ୟେକ କାମ ହାସଲ କରୁଥିବ, କିନ୍ତୁ ଆପଣଙ୍କ ପାଇଁ ଯେତିକି ସମୟ ଦେବା କଥା ଦେଉନଥିବ, ଆପଣଙ୍କ ପାଇଁ ଯାହା କରିବା କଥା କରୁନଥିବ, ଆପଣଙ୍କ କଥାକୁ ରେସପେକ୍ଟଫୁଲି ଶୁଣୁନଥିବ କି ଇମ୍ପୋର୍ଟାନ୍ସ ବି ଦେଉନଥିବ। ଏଇଟା ମଧ୍ୟ ଗୋଟେ ପ୍ରକାର ବେଇମାନିରେ ହିଁ ଯାଏ। କାରଣ ସେ ଜଣେ ସ୍ୱାର୍ଥପର ମଣିଷ। ଆପଣଙ୍କ ସହିତ ଯେତେବେଳେ ମିଶୁଛି, ତାର ଫାଇଦା ପାଇଁ ସବୁକିଛି କରୁଛି, ବହୁତ ଭଲ ଭଲ କଥା ମଧ୍ୟ କହିକି ଆପଣଙ୍କୁ ବାନ୍ଧିକି ରଖିଛି, କିନ୍ତୁ ଆପଣଙ୍କ ଫାଇଦାର କୌଣସି ପ୍ରକାର ସେ ସପୋର୍ଟ କରୁନି। ଆପଣଙ୍କର କେଉଁଥିରେ ଲାଭ ହେବ, ଆପଣ କେଉଁଥିରେ ସୁଖୀ ହେବେ, ତାକୁ ସେ ଦାୟିତ୍ୱ ସହକାରେ ବହନ କରୁନି। ତ ଆଜିର ଏଇ ସମସ୍ୟାରୁ ଆପଣମାନଙ୍କୁ ବାହାର କରିବା ପାଇଁ, ଅର୍ଥାତ୍ ଯେଉଁମାନେ ଲଭ୍ରେ ଅଛନ୍ତି, ଦର୍ଶକ ବନ୍ଧୁ, ମୋର କହିବାର କଥା ହେଉଛି, ଆପଣଙ୍କ ଘର ନୁହେଁ, ଆମ ଘର ନୁହେଁ, ବର୍ତ୍ତମାନ ଆମରି ଘରମାନେ ଯେଉଁ ପିଲାମାନେ ଅଛନ୍ତି, ଲଭ୍ ମ୍ୟାରେଜକୁ ବହୁତ ପ୍ରିଫର୍ମାନ୍ସ କରୁଛନ୍ତି ଏବଂ ବହୁତ ଛୁଆ ମଧ୍ୟ ଲଭ୍କୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ବାପା ମା' ସେଥିରେ ରାଜି ଥାଆନ୍ତୁ ଅବା ନଥାନ୍ତୁ, ପରିବାର ସପୋର୍ଟ ମିଳୁ ଅବା ନ ମିଳୁ, ଲଭ୍କୁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଏଇ ଲଭ୍କୁ ଇମ୍ପୋର୍ଟାନ୍ସ ଦେଇକି ଯେତେବେଳେ ତାଙ୍କର ଅପର ସାଇଡ଼୍, ଅର୍ଥାତ୍ ତାଙ୍କର ଯିଏ ପାର୍ଟନର୍, ତାଙ୍କୁ ଠକି ଦେଉଛି, ହଇରାଣ କରୁଛି ବା ତାଙ୍କୁ ଇମ୍ପୋର୍ଟାନ୍ସ ନ ଦେଇକି ଅନ୍ୟ ଆଡ଼େ ନିଜର ମନ ଲଗାଉଛି, ସେତେବେଳେ କ'ଣ ହେଉଛି, ଆମରି ଛୁଆମାନେ ହିଁ ଡିପ୍ରେସନକୁ ଯାଉଛନ୍ତି, ବହୁତ ମାତ୍ରାରେ ମନ କଷ୍ଟ ହେଉଛି। ଏମିତି ତ ବହୁତ କ୍ଷେତ୍ରରେ ସୁଇସାଇଡ଼୍ ମଧ୍ୟ କରୁଛନ୍ତି। ବହୁତ କେସ୍ ଆପଣ ଖାସ୍ କରିକି ଏଇ 2 ବର୍ଷ ଭିତରେ ଆପଣମାନେ ମଧ୍ୟ ନ୍ୟୁଜ୍ରୁ ନେଇକି ଫିଲ୍ମ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ବହୁତ ଘଟଣା ଦେଖିବେଣି। ଲଭ୍ ମ୍ୟାଟରରେ ବହୁତ ବଡ଼ ବଡ଼ ଦୁର୍ଘଟଣା ଘଟୁଛି ଏବଂ ଏଇସବୁ ଦୁର୍ଘଟଣା ଛାତି ଥରେଇ ଦେଉଛି। ମୋର କହିବା କଥା, ସମାଜରେ ଯେଉଁ ଭଳିଆ ଡେଭଲପ୍ ହେଇ ଚାଲିଛି ଲଭ୍କୁ ନେଇକି, ସେଥିରୁ ମାନେ ତାର ଜାଲରୁ ଆମ ଘରର ପିଲାମାନେ ମଧ୍ୟ ବାହାରି ଯିବାଟା ଆମେ ଯେତେ ଷ୍ଟ୍ରିକ୍ଟ ରହିଲେ, ଯେତେ ସଚ୍ଚୋଟ ହେଲେ ମଧ୍ୟ ସହଜ ନୁହେଁ। ପିଲାମାନେ ଘରେ କେତେ ସମୟ ରହୁଛନ୍ତି? ଘରେ ଯଦି ପିଲାଟିଏ ରାତିରେ ଶୋଉଛି, ଦିନର ଯେଉଁ 12 ଘଣ୍ଟା, ଦିନର 12 ଘଣ୍ଟାରୁ ପ୍ରାୟ 8ରୁ 9 ଘଣ୍ଟା ତା'ର ବାହାରେ କଟୁଛି। ଘଣ୍ଟେ 2 ଘଣ୍ଟା ସେ ଘରେ ରହୁଛି। ବାହାର ପରିବେଶରେ ବର୍ତ୍ତମାନ ଲଭ୍ ଏତେ ମାତ୍ରାରେ ସବୁଆଡ଼େ ନିଜର ପ୍ରାଧାନ୍ୟ ବିସ୍ତାର କରିଛି, ପିଲା ଏଥିରୁ ମୁକୁଳିକି ରହିବା, ପିଲା ଏଥିରୁ ବାହାରିକି ରହିବା ମଧ୍ୟ ଏତେ ପ୍ରକାର ସମ୍ଭବ ହେଇପାରୁନାହିଁ। ସାଙ୍ଗସାଥି ସର୍କଲରେ ଯାଇକି, କଲେଜର ଆଟମୋସ୍ଫିୟରରେ ଯାଇକି, ହାଇସ୍କୁଲର ଆଟମୋସ୍ଫିୟରରେ ଯାଇକି ପିଲାଟି ଲଭ୍ ଚକ୍କରରେ ପଡ଼ୁଛି। କିନ୍ତୁ ଯେତେବେଳେ ସଠିକ୍ ପାର୍ଟନର୍ ପାଉନି, ସେତେବେଳେ କ'ଣ ହେଉଛି? ପିଲାଟି ଆତ୍ମହତ୍ୟା କରୁଛି, ସୁଇସାଇଡ଼୍ କରୁଛି। ସେ କ୍ଷତି କାହାର ହେଉଛି? ବାପା ମାଆଙ୍କର ହିଁ ହେଉଛି। ମୋର ଏଇଠି ଆପଣମାନେ କ'ଣ ଚିନ୍ତା କରୁଛନ୍ତି ମୁଁ ଜାଣିନି। ଲଭ୍ ନ କରିକି ଯିଏ ବାପା ମାଆଙ୍କୁ ଇମ୍ପୋର୍ଟାନ୍ସ ଦେଉଛି, ବାପା ମାଆଙ୍କ କଥାରେ ଯାଉଛି, ବାପା ମାଆଙ୍କ ପସନ୍ଦରେ ବିବାହ କରୁଛି, ଖୁବ୍ ସୁନ୍ଦର କଥା, ଖୁବ୍ ଭଲ କଥା। କିନ୍ତୁ ପିଲାଟିଏ ଯଦି ଲଭ୍ରେ ଅଛି, ତେବେ ଆମ ପିଲାକୁ ଜଗିବା, ତା ଜୀବନ ବଞ୍ଚେଇବା ଆମର ପ୍ରଥମ କର୍ତ୍ତବ୍ୟ। କାରଣ ପିଲାଟିର ଯଦି କିଛି ହେଇଗଲା, ତେବେ ଲଭ୍ ଇମ୍ପୋର୍ଟାନ୍ସ ନୁହେଁ କି ଆରେଞ୍ଜ ଇମ୍ପୋର୍ଟାନ୍ସ ନୁହେଁ, ପିଲା ବଞ୍ଚିକି ରହୁ, ସୁଖରେ ରହୁ, ସାରା ଜୀବନ ସେ ବଞ୍ଚିକି ରହିଲେ ବାପା ମା' ଦେଖିକି ଖୁସି ହେଇଥାନ୍ତି। ତାକୁ ଆମେ ଅକ୍ତିଆର କରିକି, ତାକୁ ଆମେ ଶାସନ କରିକି, ତାକୁ ଆମେ କଷ୍ଟ ଦେଇ ପିଲାର ଯଦି କ'ଣ ହେଇଗଲା, କୌଣସି କାମର, କୌଣସି ଶାସନର କିଛି ମୂଲ୍ୟ ନଥାଏ। କାରଣ ଗୋଟେ ପିଲାକୁ ଯେତେବେଳେ ବାପା ମା' ନିଜର ରକ୍ତକୁ ନିଗାଡ଼ିକି ଏତେ ବଡ଼ କରିଥାନ୍ତି, ସେ ପିଲା ଯଦି ଜୀବନ ହାରି ଦେଉଛି, ତେବେ ବାପା ମାଆଙ୍କ ପରିଶ୍ରମର ମୂଲ୍ୟ କ'ଣ? ବାପା ମାଆଙ୍କ ଜୀବନର ମୂଲ୍ୟ କ'ଣ? ଆପଣମାନେ, ମୁଁ ଭାବୁଛି ମୁଁ ଯାହା ହୃଦୟଙ୍ଗମ କରିଛି ଆପଣଙ୍କୁ କହିଛି, ଆପଣମାନେ ମଧ୍ୟ ତାହା ହୃଦୟଙ୍ଗମ କରିପାରୁଥିବେ। ତେଣୁକରି ଯେଉଁ ପିଲାମାନେ ଲଭ୍ରେ ଅଛନ୍ତି, ଖାସ୍ କରି ତାଙ୍କ ପାଇଁ ଆଜିର ଟିପ୍ସ, ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ଧୋକା ଦେଉଛି, ଆପଣଙ୍କ ପିଠି ପଛରେ ଆପଣଙ୍କ ମାନେ ପ୍ରି ପ୍ଲାନ୍ କିଛି କରୁଛି, ଆପଣଙ୍କ ସହିତ ଲଭ୍ରେ ଅଛି କିନ୍ତୁ ଆପଣଙ୍କ ସହିତ ବେଇମାନି କରୁଛି, ଏଇଭଳି ଆଜି ଗୋଟେ ଆଞ୍ଜେଲ ନମ୍ବର ଆପଣଙ୍କୁ କହିବି। ଆପଣ ସେଇ ଲେଫ୍ଟ ହାତରେ ବ୍ଲୁ ପେନ୍ରେ ଲେଖନ୍ତୁ ବା ୱାଟର ବୋଟଲରେ ଆପଣ ଲେଖିକି ସେଇଥିରେ ପାଣି ପିଅନ୍ତୁ ବା ଦିନକୁ ଆପଣ ସେଇ ନମ୍ବରକୁ କିଛି ଥର ଚାଣ୍ଟିଂ କରନ୍ତୁ, ଯେମିତିକି 51 ଟାଇମ୍ସ ବା 108 ଟାଇମ୍ସ, ଏଇଭଳି କିଛି ଚାଣ୍ଟିଂ କରନ୍ତୁ। ଆପଣ ତକିଆ ତଳେ ମଧ୍ୟ ପେପରରେ ଲେଖିକି ରଖିକି ଶୋଇପାରିବେ। ଏହାଦ୍ୱାରା କ'ଣ ହେବ? ଆପଣଙ୍କର ଯେଉଁ ପାର୍ଟନରଟି ଆପଣଙ୍କ ସହିତ ବେଇମାନି କରିବ ନାହିଁ। ଯଦି ବେଇମାନି କରୁଥିବ, ଧୀରେ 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 ଆପଣଙ୍କ ପ୍ରତି ସଚ୍ଚୋଟ ହେବାକୁ ଲାଗିବ, ଆପଣଙ୍କ ପ୍ରତି ଶ୍ରଦ୍ଧାଶୀଳ, ସ୍ନେହଶୀଳ ହେବାକୁ ଲାଗିବ, ଆପଣଙ୍କ ସହିତ ସେ ଲୟାଲ ରହିବ, ଅର୍ଥାତ୍ ନୀତି ସମ୍ପନ୍ନ ହେଇକି ଆପଣଙ୍କ ସାଙ୍ଗରେ ରହିବ। ସେଥିପାଇଁ ଆଜିର ଆଞ୍ଜେଲ ନମ୍ବର ମୁଁ କହିବି। ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣମାନେ ଜାଣି ନିଅନ୍ତୁ ମୁଁ କିଏ। ମୁଁ ହେଉଛି ବାସ୍ତୁବିଦ ବେଲାରାଣୀ, ରିମେଡ଼ିସ୍ ଓ ଔରା କ୍ଲିୟର ଏକ୍ସପର୍ଟ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ନୂଆ ଦର୍ଶକ, ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। କିନ୍ତୁ ଚ୍ୟାନେଲକୁ ଯେଉଁଠି ଏଠି ଟାଇଟଲ୍ ଲେଖା ହେଇଛି, ଟାଇଟଲ୍ ସାଇଡ଼୍ରେ ସବସ୍କ୍ରାଇବ୍ କଳା ଅକ୍ଷରରେ ଲେଖା ହେଇଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣ ପ୍ରଥମେ ସେଇଟାକୁ ଦେଖିପାରିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଏବଂ ଆପଣଙ୍କୁ ଯଦି ମୋର କଥା ଶୈଳୀ, ମୋର ଯାହା ରିମେଡ଼ି ଶୈଳୀ ଭଲ ଲାଗୁଛି, ଆପଣ ମୋ ଠାରୁ ପରାମର୍ଶ ନେବା ପାଇଁ ଚାହୁଁଛନ୍ତି, ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, ପ୍ରତିକାର ନେବା ପାଇଁ ଚାହୁଁଛନ୍ତି, ଯେକୌଣସି ସମସ୍ୟା ପାଇଁ, ତେବେ ଆପଣମାନେ ଆଜିର ଭିଡ଼ିଓର ଯେଉଁଠି ଟାଇଟଲ୍ ଲେଖା ହେଇଛି, ଟାଇଟଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍, ଟାଇଟଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ଆପଣମାନେ ମ୍ୟାନେଜର ବାବୁଙ୍କ ସାଙ୍ଗେ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ ଆପଣମାନେ କଥା ହେଇପାରିବେ, ଆପଣଙ୍କର ପ୍ରତିକାର ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଯିବା ଆମେ ସେଇ ରିମେଡ଼ି ଆଡ଼କୁ ବା ସେ ଆଞ୍ଜେଲ ନମ୍ବର ଆଡ଼କୁ। ତା ପୂର୍ବରୁ ଆଉ ଗୋଟେ କଥା ଦର୍ଶକ ବନ୍ଧୁ ମୁଁ କହୁଛି, ଆଞ୍ଜେଲ ନମ୍ବର ବହୁତ ଭଲ କାମ କରିଥାଏ, ସ୍ପିଡ଼ କାମ କରିଥାଏ, 100% କାମ କରିଥାଏ। ଓଷା ବ୍ରତ କଲେ ଆପଣଙ୍କୁ ଟାଇମ୍ ଲାଗେ, କିନ୍ତୁ ଆଞ୍ଜେଲ ନମ୍ବର ବା ସୁଇଚ୍ ୱାର୍ଡ଼ ଏଗୁଡ଼ାକ ବହୁତ ଜଲ୍ଦି କାମ କରେ, କ୍ୱିକଲି କାମ କରେ, ଆପଣଙ୍କର ବହୁତ ଇନଷ୍ଟାଣ୍ଟ ଯାହାକୁ କୁହନ୍ତି ରେଜଲ୍ଟ ଦିଏ। ତା ଛଡ଼ା ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ହେଉଛି, ଆଞ୍ଜେଲ ନମ୍ବର ଆହୁରି ଜଲ୍ଦି କାମ କରେ ଯଦି ଆପଣଙ୍କର ଲଭ୍ର ଯାହା ବି ଆପଣ ଭାବୁଛନ୍ତି ଆପଣଙ୍କ ସହିତ ବେଇମାନି କରୁଛି, ଆପଣଙ୍କୁ ଛାଡ଼ିକି ଅନ୍ୟ କାହା ପଛରେ ପଡ଼ିଛି, ଆପଣଙ୍କ ଜୀବନରୁ ଦୂରେଇ ଦୂରେଇ ରହୁଛି। ଖାଲି ଲଭ୍ ଅର୍ଥ ଲଭର୍ସ ନୁହେଁ, ଲଭ୍ ଅର୍ଥ ସ୍ୱାମୀ ସ୍ତ୍ରୀ ଯୋଡ଼ି ମଧ୍ୟ। ଆପଣଙ୍କ ସ୍ୱାମୀ ଆପଣଙ୍କ ସହିତ ବେଇମାନି କରୁଛି, ଆପଣଙ୍କୁ ଠକୁଛି, ଆପଣଙ୍କ ପଛରେ ଅନ୍ୟ କିଛି କାମ କରୁଛି, ଅନ୍ୟ କାହା ସହିତ ରିଲେସନ୍ ରଖୁଛି, ଆପଣଙ୍କ ସହିତ ମାନେ ଲୟାଲ ନାହିଁ, ପ୍ରତ୍ୟେକ କଥାରେ ମିଠା ମିଠା କଥା କହିକି ଠକି ଚାଲିଛି, ତେବେ ଏଇ ଆଞ୍ଜେଲ ନମ୍ବର ଆପଣଙ୍କୁ ମଧ୍ୟ କାମ କରିବ। ତେବେ ଆଞ୍ଜେଲ ନମ୍ବରଟି ଆପଣ ତକିଆ ତଳେ ଲେଖି ରଖିପାରିବେ, ପାଣିରେ କହିକି ପିଇପାରିବେ, ଏକା ସାଙ୍ଗରେ ବହୁତ ଜଲ୍ଦି କାମ ଦେବ। ହାତରେ ଲେଖିପାରିବେ ବ୍ଲୁ ପେନ୍ରେ ଏବଂ ପାଣିରେ କହିକି ମଧ୍ୟ ପିଇପାରିବେ, ବହୁତ ଜଲ୍ଦି କାମ ଦେବ। ଚାଣ୍ଟିଂ କରିପାରିବେ, ମୁଣ୍ଡ ତଳେ ରଖିପାରିବେ, ନହେଲେ ଚାଣ୍ଟିଂ କରିପାରିବେ, ହାତରେ ବି ଲେଖିପାରିବେ। ଏଇଭଳି ଦୁଇଟି ଷ୍ଟାଇଲରେ ଆପଣ ଫଲୋ କଲେ ଆପଣଙ୍କୁ ଜଲ୍ଦି ରେଜଲ୍ଟ ମିଳିବ। ଆଞ୍ଜେଲ ନମ୍ବରଟି ହେଉଛି 3778689, 3778689। ଆଉ ଥରେ କହୁଛି, 3778689। ଏହାକୁ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଲେଖିଦେବି। ଯଦି ନମ୍ବରଟି ଆପଣ ଠିକ୍ସେ ବୁଝିପାରୁନଥିବେ, ଡିସ୍କ୍ରିପ୍ସନ୍ରୁ ମଧ୍ୟ ପଢ଼ିପାରିବେ। ଆଶା କରୁଛି ଆପଣମାନେ ଜାଣିବା ଭଳି, ଆଜି ବୁଝେଇବା ଭଳି କିଛି ଭଲ କଥା କହିଛି। ସବୁ ପିଲାମାନଙ୍କ ପାଇଁ କହିଛି। ପିଲାମାନେ ପ୍ରତ୍ୟେକ ଘରର ହୀରା। ପିଲାଙ୍କ ବିହୁନେ ଘର ଶୂନ୍ୟ ସ୍ଥାନ, ମାନେ ଶୂନ୍ୟ ହିଁ ଲାଗେ, କିଛି ଭଲ ଲାଗେନି। ଯାହା ଘରେ ପିଲା ନାହାନ୍ତି, ତା ଘରେ କିଛି ନାହିଁ। ତ ଆଶା କରୁଛି ଆପଣମାନଙ୍କର ଉପକାର କଲା ଭଳି, ଜାଣିବା ଭଳି କିଛି କଥା କହିଛି। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ। ଏବଂ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁମାନେ ତାଙ୍କ ମହାବାହୁ ତଳେ ସୁରକ୍ଷିତରେ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ କରୁଣା ସବୁବେଳେ ଝରିପଡ଼ୁ। ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ,